ଆଜି ରାଳବ ପଞ୍ଚାୟତ ଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ପଞ୍ଚାୟତ ଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ପରିସରରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ସୋମବାର ଦିନ ସକାଳ 10 ଘଣ୍ଟା ସମୟରେ ପଞ୍ଚାୟତ ସ୍ତରୀୟ ପ୍ରଶାସନ ପକ୍ଷରୁ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ରାଳବ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଥାନା ଅଧିକାରୀ ଏସ୍ଆଇ ସିଦ୍ଧାନ୍ତ ଜେନା, ହିଞ୍ଜିଳିକାଟୁ ଆଡିସନାଲ ତହସିଲ ସୁରଜ ବେହେରା ନାୟକ, ସ୍ଥାନୀୟ ସରପଞ୍ଚ ରଶ୍ମିତା ପ୍ରଧାନ, ସମିତି ସଭ୍ୟା ଡିଆରଡିଏ ନାମିନୀ ଦେବାନନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ଏ ସୁଦର୍ଶନ, ବିଧାୟକଙ୍କ ନୋମିନି ଓ ଜିଲ୍ଲା ପରିଷଦ ପିଇଓ ଶଙ୍କର ମହାନ୍ତି, ପୂର୍ବତନ ପିଓ ସୁଶାନ୍ତ କୁମାର ପାତ୍ର, ଏଡିଓ ଗଜେନ୍ଦ୍ର ଗୌଡ଼, ବ୍ଲକ ଯନ୍ତ୍ରୀ ଡି ଅଶୋକ, ଆରଡବ୍ଲ୍ୟୁଏସ୍ଏସ୍ ଜେଇ ପ୍ରଶ୍ନ ଦଳାଇ ଏବଂ ସନ୍ତୋଷ କୁମାର ଦାସ, ଆତ୍ମା ଅଧ୍ୟୟକ ଗନ୍ତାୟତ ଦଳାଇ, ସମାଜସେବୀ କାଳିଆ ଦଳାଇ ଯୋଗ ଦେଇଥିବା ବେଳେ ସମସ୍ତ ବିଭାଗୀୟ ଅଧିକାରୀମାନେ ଏ ଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାଧାରଣ ଲୋକଙ୍କ ସମସ୍ୟା ଏବଂ ଅଭିଯୋଗକୁ ନେଇ ବିଚାର କରିଥିଲେ। ଦୀର୍ଘ 4 ଘଣ୍ଟା ଧରି ଚାଲିଥିବା ଏ ଜନଶୁଣାଣି କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଜମିଜମା ଏବଂ ଭୂମିହୀନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଅନ୍ୟାନ୍ୟ ସମସ୍ୟାକୁ ନେଇ ଅଭିଯୋଗ ଶୁଣାଣି ହୋଇଥିଲା। ରାଳବ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଏ ଜନଶୁଣାଣି କାର୍ଯ୍ୟକ୍ରମରେ ମୋଟ 80ରୁ ଉର୍ଦ୍ଧ୍ୱ ଅଭିଯୋଗ ଦାଖଲ ହୋଇଥିବା ବେଳେ ସେ ସବୁ ଅଭିଯୋଗ ଗୁଡ଼ିକରୁ ଅଧିକ ଅଭିଯୋଗ ଇ ଅଭିଯୋଗ ମାଧ୍ୟମରେ ପଞ୍ଜୀକୃତ କରାଯାଇ ସମସ୍ତ ଅଭିଯୋଗକୁ ଖୁବ୍ ଶୀଘ୍ର ସମାଧାନ କରାଯିବା ନେଇ ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିଛନ୍ତି। ସମସ୍ତଙ୍କ ସହଯୋଗରେ ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ହିଞ୍ଜିଳି କାଟୁରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆଜି ହିଞ୍ଜିଳି ପଞ୍ଚାୟତ ସମିତିର ରାଳବ ଗ୍ରାମ ପଞ୍ଚାୟତରେ ଆଜି ଜନଶୁଣାଣି ହୋଇଛି। ଜନଶୁଣାଣିରେ ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଆଜି ହିଞ୍ଜିଳି ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ହିଞ୍ଜିଳି ଥାନା ଆଇଆଇସି, ତହସିଲଦାର, ବିଭିନ୍ନ ଡିପାର୍ଟମେଣ୍ଟର ସମସ୍ତେ ଆଜି ପହଞ୍ଚିଛନ୍ତି। ସମସ୍ତଙ୍କର ଗ୍ରିଭେନ୍ସ ଶୁଣାଯାଉଛି। ବିଭିନ୍ନ ଗ୍ରିଭେନ୍ସ ନେଇକି ଲୋକମାନେ ଆସିଛନ୍ତି। ଯେଉଁମାନଙ୍କର ରାସନ କାର୍ଡ଼ ହେଇନି, ରାସନ କାର୍ଡ଼ ପାଇଁ, ଇନ୍ଦିରା ଆବାସ ପାଇଁ ବିଭିନ୍ନ ସମସ୍ୟା ନେଇ ଲୋକମାନେ ଆସିଛନ୍ତି। ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଜି ସବୁ ଡିପାର୍ଟମେଣ୍ଟର ଅଫିସରମାନେ
ଜନଶୁଣାଣି ଆମ ରାଳବ ଗ୍ରାମ ପଞ୍ଚାୟତରେ ହେଉଥିଲା। ଆଉ ଏଥିରେ ଯାହାର ଯେଉଁ ଅଭିଯୋଗ ଥିଲେ, ସେମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଆଉ ଆଇଆଇସି ଆଉ ସବୁ ଡିପାର୍ଟମେଣ୍ଟର ଅଫିସରମାନେ ଆସିଥିଲେ। ଆଉ ବଡ଼ ସୁନ୍ଦରରେ ସବୁ ଲୋକର ଯାହା ଯାହା ଅଭିଯୋଗ ଥିଲା, ସେ ଅଭିଯୋଗ ପାଇଁ ଆପତ୍ତି ଅଭିଯୋଗ କରିଥିଲେ। ଆଉ ଆମର ବହୁତ ଲୋକ ମଧ୍ୟ।